ଗାନ୍ଧୀ ଜୟନ୍ତୀ ଅବସରରେ ସ୍ବତନ୍ତ୍ର ଗ୍ରାମ ସଭା ବୈଠକ। ପୂର୍ବ ବର୍ଷ ଭଳି ଏହି ବର୍ଷ ମଧ୍ୟ ମହାନ ଆତ୍ମା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀକୁ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅଧୀନରେ ଥିବା ମାନଝରି ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସ୍ବତନ୍ତ୍ର ଗ୍ରାମ ସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ବତନ୍ତ୍ର ଗ୍ରାମ ସଭାରେ ସ୍ୱଚ୍ଛ ଭାରତ ଅଭିଯାନର 8 ଗୋଟି ନିୟମକୁ ପଞ୍ଚାୟତ ଅଧୀନରେ ଥିବା 4 ଗୋଟି ଗ୍ରାମର ଶତାଧିକ ଲୋକ ସହିତ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଭାନୁପ୍ରିୟା ସୁନାନୀ, ଗ୍ରାମ ରୋଜଗାର ସେବକ ସୀମାଞ୍ଚଳ ସୁନାନୀ, ପିଇଓ ନବୀନ ଚନ୍ଦ୍ର ମାଝୀ, ମାନଝରି ଆରୋଗ୍ୟ କେନ୍ଦ୍ର ଶ୍ରୀ ଏଚ୍ ଓ ଶରତ ନାୟକ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଆର୍ଥିକ ବର୍ଷ 2024-25ରେ ଅନେକ ଗରିବ ଶ୍ରେଣୀର ହିତାଧିକାରୀଙ୍କୁ ନିଜ ନିଜର ବ୍ୟକ୍ତିଗତ ସୁବିଧା ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତିରେ ସ୍ଥାନ ଦିଆଯିବା ସହିତ ସମସ୍ତ ଗ୍ରାମର ପୋଖରୀ ଖନନ, ରାସ୍ତା ପୋଲ ନିର୍ମାଣ, ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ବାଡ଼ ନିର୍ମାଣ ଭଳି ଯୋଜନା ରେତୁନ୍ତରଭୁକ୍ତ ସମସ୍ତ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ପାଇଁ ଚୟନ ହେଲା। କଳାହାଣ୍ଡିରୁ ଜିତେନ୍ଦ୍ର ତାଣ୍ଡିଙ୍କ ରିପୋର୍ଟ, AK14 TV.